ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଜଳ ସଙ୍କଟରେ ରାଜଗାଙ୍ଗପୁରର 1 ନମ୍ବର ୱାର୍ଡର ବାସିନ୍ଦା। ରାଜଗାଙ୍ଗପୁରର 1 ନମ୍ବର ୱାର୍ଡର କୁମ୍ଭାରପଡ଼ା ଓ ସାରଲା କଲୋନୀରେ ରହୁଥିବା ଜନସାଧାରଣ ପାଣି ଟିକିଏ ପାଇଁ ଡହଳ ବିକଳ ହେଉଛନ୍ତି। 2014 ମସିହାରେ ଏହି କଲୋନୀର ଲୋକମାନଙ୍କ ସୁବିଧା ପାଇଁ ପୌରପାଳିକାର ପୌରପାଳ ସୁଶ୍ରିତା ପାଇକରାୟଙ୍କ ଅନୁମୋଦନ କ୍ରମେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ କନିକା ଚକ୍ରବର୍ତ୍ତୀଙ୍କ ସମୟରେ ରାଜ୍ୟସଭାର ସଦସ୍ୟ ଦିଲ୍ଲୀପ ତିର୍କୀ ଜଳ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏଠିକାର ଜନସାଧାରଣ ଉପକୃତ ମଧ୍ୟ ହେଉଥିଲେ। କିନ୍ତୁ ବିଗତ ଏକ ବର୍ଷ ହେଲା ଏହା ଅକାମୀ ହୋଇ ପଡ଼ି ରହିଛି। ବାରମ୍ବାର ପୌରପାଳିକା ଅଫିସରେ ଅଭିଯୋଗ କଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିପାରୁନାହିଁ। ଗ୍ରୀଷ୍ମ ଋତୁ ଆସିଗଲାଣି। ଏହି ଗ୍ରୀଷ୍ମ ଋତୁରେ ପାଣି ବିନା ଜୀବନ ବଞ୍ଚିବା ସହଜ ନୁହେଁ। ପିଏସ୍ପି ପାଣି ମଧ୍ୟ ଠିକ୍ ଭାବରେ ଯୋଗାଇ ଦିଆଯାଉନାହିଁ। ଏଣୁ ଏଠିକାର ଜନସାଧାରଣମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାଇଛନ୍ତି। ଏମାନଙ୍କ ଅସୁବିଧା ଦୂର କରିବା ପାଇଁ କେହି ହେଲେ ଚେଷ୍ଟା ମଧ୍ୟ କରୁନାହାନ୍ତି। ସରକାର ଜନସାଧାରଣଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରିଚାଲିଛନ୍ତି। ହେଲେ ଏହି ଯୋଜନା କ'ଣ ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁଛି? ଯଦି ପହଞ୍ଚି ପାରୁନି, ତେବେ ଏଥିପାଇଁ ଦାୟୀ କିଏ? ସରକାର, ପ୍ରଶାସନ ନା ଜନସାଧାରଣଙ୍କ ସଚେତନତା? ତେବେ ରାଜଗାଙ୍ଗପୁରରୁ ସମରେନ୍ଦ୍ର ରାଉତଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
एक साल हो गया।
अच्छा, क्या चाहते हैं आप?
चाहते हैं कि जितना जल्दी चालू हो जाए, गांव वाले के लिए सुविधा होगा।
प्रजापति है। ये बोरिंग का मोटर ख़राब है, मैं सुना हूँ। जो पानी छोड़ते तो उसका नाम है समीर मलिक, वही बताए थे कि ये मोटर ख़राब है बोल। अभी तक ये मोटर बना नहीं है। पिछले एक साल से पानी के लिए बहुत तकलीफ हो रहा है और पीएचडी का पानी भी टाइम टू टाइम मिलता नहीं है। इसी कारण से हम लोग बहुत बार कंप्लेन किए, लेकिन म्यूनसिपाल्टी में जाके कोई सुनवाई।